ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଦାବି କରିଛି ସଂଘ। ଗତକାଲିଠୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ସମୂହ ଛୁଟିରେ ଓଏଏସ୍ ଅଧିକାରୀ। ସେପଟେ ଓଏଏସ୍ ଅଧିକାରୀଙ୍କ ଅନୁପସ୍ଥିତିରେ ରଥଯାତ୍ରା ଓ ପ୍ରଶାସନ କାର୍ଯ୍ୟ ଚାଲିବାରେ ବାଧା ସୃଷ୍ଟି ହେବା ନେଇ ଆଶଙ୍କା ଉପୁଜିଛି। ଏପରିକି ଜିଲ୍ଲା ସ୍ରୋତରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଟ୍ରେଜେରୀ କାର୍ଯ୍ୟ, ସରକାରଙ୍କ ରାଜସ୍ୱ ସଂଗ୍ରହ ନେଇ ଅଚଳାବସ୍ଥା ସୃଷ୍ଟି ହୋଇପାରେ। ଗତକାଲି ସୁଦ୍ଧା ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦାବିରୁ ଓହରିବେ ନାହିଁ ବୋଲି ସଂଘ ସ୍ପଷ୍ଟ କରିଛି। ଏପଟେ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଓ ମୁଖ୍ୟ ମାଷ୍ଟରମାଇଣ୍ଡ ଗିରଫ ଦାବି କଲେ ମେୟର। ଏକଥା ସ୍ପଷ୍ଟ ହୋଇସାରିଛି, ଘଟଣା ପଛର ମାଷ୍ଟରମାଇଣ୍ଡ କିଏ। ଖୁବ୍ଶୀଘ୍ର ପୋଲିସ ତାଙ୍କୁ ଆରେଷ୍ଟ କରିବା ଦରକାର। ଉଦାହରଣୀୟ ଆକ୍ସନ ନିଆଯିବା ଦରକାର। ଲୋକେ ଜାଣିବେ, ଭୟ କରିବେ ଯେ ଯଦି କେହି ଆଇନ ହାତକୁ ନିଏ, ଗୁଣ୍ଡାରାଜ କରେ, ଦଣ୍ଡ ମିଳିବ। ଆଇନ ଉପରେ କେହି ନୁହନ୍ତି। ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ଆମେ ଅନୁରୋଧ କରି ସଫେଇ କାମ କରିଛୁ। କିନ୍ତୁ ଓଏଏସ୍ ସଂଘ ନିଷ୍ପତ୍ତି ଅନୁସାରେ ସମସ୍ତେ ଛୁଟିରେ ଅଛନ୍ତି। ବିଏମ୍ସିରେ ମଧ୍ୟ ସମସ୍ତେ ଛୁଟିରେ ଅଛନ୍ତି। ତେଣୁ ଏ କଥାକୁ ମେୟର ଭାବରେ ମୁଁ ସମର୍ଥନ କରୁଛି। ସମସ୍ତ କର୍ପୋରେଟର ବି ସେମାନଙ୍କ ସହ ରହିଛନ୍ତି। ମୁଖ୍ୟ ଲୋକ ନଧରା ହେବା ଯାଏଁ କାମରେ ଯୋଗ ଦେବୁ ନାହିଁ। ପୋଲିସ କମିଶନର ନିଜେ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରାଯିବ। ଏବେ କେହି ବିଏମ୍ସିରେ ସୁରକ୍ଷିତ ଅନୁଭବ କରୁନାହାନ୍ତି।
ଏଇ ଯେଉଁ ଡିମାଣ୍ଡ ରହିଛି ଯେ ସବୁ କଲପ୍ରିଟ୍ ଯେଉଁମାନେ ଅଛନ୍ତି ଏଇ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କୁ ଗିରଫ କରିବା ସହିତ ମାଷ୍ଟର ମାଇଣ୍ଡକୁ ବି ଗିରଫ କରାଯାଉ, ସୋ that ଏମିତି ଲୋକ ମାନେ ଆଇନକୁ ହାତକୁ ନ ନିଅନ୍ତୁ ଆଉ ତାଙ୍କର ଆଇନ ପ୍ରତି ଭୟ ରହୁ। ଏଇ ଜିନିଷଟାକୁ ଆମେ ଜାଣିବାକୁ ମାନେ ସୂଚେଇ ଦେବା ପାଇଁ ଚାହୁଁଛୁ। ତେଣୁ ସମସ୍ତେ ଓଏଏସ୍ ଆସୋସିଏସନ୍ ପୁରା 29ଟି ଯାକ ଜିଲ୍ଲାର, ଯେହେତୁ ପୁରୀ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଚାଲିଛି ସବୁ 7 ଦିନ ଯାକ କାମ, ସେଥିପାଇଁ ସେଇ ଜିଲ୍ଲାକୁ ଛାଡ଼ିକି ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ସେମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। ଆପଣ ଜାଣିଛନ୍ତି, ଛୁଟିରେ ଯାଇଛନ୍ତି ସମସ୍ତେ। ତେଣୁ ଏଇଠି ମଧ୍ୟ ସେ କାମ ବନ୍ଦ କରୁଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରୁଛନ୍ତି, ଆସୁରାନ୍ସ ମଧ୍ୟ ଦେଇଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଯେଉଁମାନଙ୍କ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି।
Bureau report, UBC Odia.